ନମସ୍କାର। କହିଲେ କହିବେ କହୁଛି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ବଢ଼ିଆ ଗୀତ। ଏତେ ଅଭିମାନ ତା ଭିତରେ ଆପଣ ବୁଝିପାରିବେନି, କିନ୍ତୁ ତାକୁ ଟିକେ ଯଦି ମୁଁ ବଦଳେଇ ଦିଏ, ଆୟୁଷ୍ମାନରୁ ବଞ୍ଚିତ କରି କି ଯଶବାନା ଉଡ଼େଇଥିଲ ହେ ନବୀନ, ଠିକ ନା ନାହିଁ? ଏବେ କୋର୍ସ କରେକ୍ସନ ହେଉଛି। 5 ବର୍ଷ ଆୟୁଷ୍ମାନ ଭାରତକୁ ଓଡ଼ିଆଙ୍କ ପାଇଁ ଲାଗୁ କଲେ ଓଡ଼ିଶାର ଲୋକେ କେହି ସେ ସୁବିଧା ପାଇବେ ନାହିଁ ଆୟୁଷ୍ମାନ ଭାରତର। ଏ ପ୍ରକାର ଆପଣ କେବେ, ଆରେ ଏକ୍ସ ଭଲେ ଦୋ, ଆପଣଙ୍କର ବିଜୁର ପାଆନ୍ତୁ, ଆୟୁଷ୍ମାନରୁ ବି ପାଆନ୍ତୁ, କ'ଣ ଅସୁବିଧା ହେଉଥିଲା? କିନ୍ତୁ କିଏ ଜିଦ୍, ଅହଙ୍କାର, କ୍ଷମତା ଗର୍ବ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଦଉଛି, ଓଡ଼ିଶାରେ ଲାଗୁ କରିବୁନି, କିନ୍ତୁ ମୋଦି ସରକାରଙ୍କ ପାଖରେ ଆଣ୍ଠେଇବୁ, ପୁରା ଯାହା କହନ୍ତି ପାଦ ବି ଚାଟିଦେବୁ, ଏସବୁ କରିବୁ, କିଛି ଆଣିବୁ ନାହିଁ, ନା ଭାରତ ରତ୍ନ, ନା ବିଧାନ ପରିଷଦ, ନା କିଛି ଆଣିବୁ ନାହିଁ, କିନ୍ତୁ ତାଙ୍କର ଇଏ ଲାଗୁ କରିବୁ ନାହିଁ। ଆମେ ପିଏମ୍ କିଷାନ ପାଇଁ ଯୋଗ୍ୟ ଚାଷୀଙ୍କ ତାଲିକା ବି ଦେବୁ ନାହିଁ। କିନ୍ତୁ ଦୁଃଖ କଥା, ଆୟୁଷ୍ମାନ ଭାରତର ଯଦି କିଛି ଉପକୃତ ହେଇଥାନ୍ତେ ତାହେଲେ କ'ଣ କ୍ଷତି ହେଇଥାନ୍ତା? କ'ଣ କହିଲେ ନା ଆମର ବେଟର, ତାଙ୍କର ଖରାପ। ଆରେ ତାଙ୍କ ଖରାପଟା ବି ଲାଗୁ କରିଦିଅ ନା, ଯେ ପାଇବ ସିଏ ବୁଝିବ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଇଏ କେବଳ ଘରୋଇ ହସ୍ପିଟାଲକୁ ପୋଷିବା ପାଇଁ ଗୋଟିଏ ବଡ଼ ଚକ୍ରାନ୍ତ ଯୋଜନା ଥିଲା। ସେଥିପାଇଁ ଧରା ପଡ଼ିଯିବ, ଯଦି ଆୟୁଷ୍ମାନ ଆସିବ ଏଙ୍କର ଆୟୁଷ କମିଯିବ, ଏ ବିଜୁ କାର୍ଡ଼ର ଆୟୁଷ କମିଯିବ। ତେଣୁ ଦେଖନ୍ତୁ କି ସାଂଘାତିକ, କେହି ଲୋକ ବୁଝିପାରୁନାହାନ୍ତି। ଇଲେକ୍ସନ ପୂର୍ବରୁ କିନ୍ତୁ ପ୍ରଚାର କରାଗଲା, ଆରେ ସେ ପଦ୍ମଦଳିଆ ଯଦି ଆସିବେ, ଇଏ ବିଜୁ କାର୍ଡ଼ ବି ବନ୍ଦ କରିଦେବେ, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଫାସ୍ଥ୍ୟ କିଛି ପାଇବେ ନାହିଁ, ଏ ପ୍ରକାର ଭୟ ସୃଷ୍ଟି କରାଯାଇଥିଲା। କିନ୍ତୁ ଯେଉଁ କୋର୍ସ କରେକ୍ସନ ହେଲା, 29 ତାରିଖରେ ଆସନ୍ତାକାଲି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା, ଯେଉଁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ ହେବାକୁ ଯାଉଛି, ଇଏ ହେଉଛି ବହୁତ ବଡ଼ ଆବଶ୍ୟକତା ଥିଲା ଏବଂ ମୋହନ ସରକାର ଯାହା ହଉ ଏକୁ ତୁରନ୍ତ ଲାଗୁ କରାଇବାରେ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଭର୍ଚୁଆଲି ଏକୁ ତାକୁ ଆରମ୍ଭ କରିବେ, ଶୁଭାରମ୍ଭ କରିବେ। ମୁଁ ସେଥିପାଇଁ ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛି। ଯାହା 4 ମାସ ଡେରି ହେଇଯାଇଛି, ଚଳିବ। ଆଉ ୟା ଦ୍ୱାରା 70 ବର୍ଷର ଯେଉଁ ଉପରକୁ ନା, ସେମାନେ ବହୁତ ବହୁତ ଲାଭ ପାଇବେ ସ୍ୱାସ୍ଥ୍ୟ ବୀମାରୁ। ଇଏ ହେଉଛି ବହୁତ ବଡ଼ କଥା, ଯେଉଁଟା କ୍ରିଟିକାଲ ଏଜ୍, ଆପଣ 65 ପରେ 70 ପରେ ଗୋଟେ କ୍ରିଟିକାଲ ହେଲ୍ଥ ପ୍ରୋବ୍ଲେମ୍ ଭିତରକୁ ସମସ୍ତେ ଯାଆନ୍ତି। କିନ୍ତୁ କି ସାଂଘାତିକ ଚକ୍ରାନ୍ତ କରିଥିଲେ ନବୀନ ପଟ୍ଟନାୟକ, ଠିକ୍ କହୁଛି କି ନା ଭୁଲ କହୁଛି ଆପଣ ଭାବନ୍ତୁ। ଆୟୁଷ୍ମାନ ଭାରତକୁ ଡରୁଥିଲେ କାହିଁକି ଆପଣ ଏଥର ଭାବନ୍ତୁ। କିନ୍ତୁ ଯାହା ହଉ ସଂଶୋଧନ ହେଉଛି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, ଆୟୁଷ୍ମାନ ଭାରତ ଲାଗୁ ହେବ ନା ଆପଣମାନେ କ'ଣ କହୁଛନ୍ତି?